ଚାରି ମହଲା କୋଠା ଛାତରୁ ଖସି ପଡ଼ିଲେ ମହିଳା। ପାରାଦୀପ ତାରିଣୀଗଡ଼ାରେ ଘଟିଛି ଏପରି ଏକ ଅଘଟଣ। ମହିଳାଙ୍କ ମୃତ୍ୟୁକୁ ନେଇ ନାନା ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନର ଠିକ୍ ସିଧା କାନ୍ଥରେ ଡ୍ରେସ୍ ଝୁଲୁଥିବା ବେଳେ ତଳେ ପଡ଼ି ରହିଛି ମୃତଦେହ, ଯାହାକୁ ନେଇ ମହିଳାଙ୍କ ମୃତ୍ୟୁ ଦୁର୍ଘଟଣା ନା କେହି ହତ୍ୟା କରି ଛାତରୁ ଠେଲି ଦେଇଛି କିମ୍ବା ଆତ୍ମହତ୍ୟା କରିଛନ୍ତି, ଏହା ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ରହିଥିବା ବେଳେ ମୃତ୍ୟୁ ପଛରେ ରହିଛି ଆଉ କ'ଣ କାରଣ ତାହା ଅସ୍ପଷ୍ଟ ରହିଛି। ଆଜି ସକାଳୁ ତାରିଣୀଗଡ଼ାରେ ରହିଥିବା ଶମ୍ଭୁ ଖୁଣ୍ଟିଆଙ୍କ ଖୁଣ୍ଟିଆ ନିବାସ ଗ୍ରିଲ୍ ପାଖରେ ଜଣେ ମହିଳାଙ୍କ ଅସଂଯତ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଲୋକେ ଖବର ଦେଇଥିଲେ। ଏହା ସହିତ ଘର ମାଲିକଙ୍କୁ ଯୋଗାଯୋଗ କରିଥିଲେ। ତେବେ ଏହି ମହିଳାଙ୍କୁ ସେ ଜାଣିନାହାନ୍ତି, ସେ କେମିତି ଛାତ ଉପରକୁ ଯାଇ ତଳେ ପଡ଼ିଥିବା ନେଇ କହୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି, ଯାହା ଘଟଣାକୁ ଆହୁରି ସନ୍ଦେହ ଘେରକୁ ଠେଲି ଦେଇଛି। ଚାରି ମହଲା କୋଠା ଉପରୁ ତଳେ ଖସି ପଡ଼ିବା, ତଳେ ଅସଂଯତ ଅବସ୍ଥାରେ ମୃତଦେହ ପଡ଼ିବା, କାନ୍ଥରେ ମହିଳାଙ୍କ ଡ୍ରେସ୍ ଝୁଲି ରହିଥିବା ଘଟଣାକୁ ଦେଖିଲେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ହେଉଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତନାଘନା ଜାରି ରହିଛି। ତେବେ ଏହି ବିଲ୍ଡିଂରେ ରହୁଥିବା ଏକ କମ୍ପାନୀର 6 ଜଣଙ୍କ ସହିତ ଘର ମାଲିକକୁ ଥାନାରେ ଅଟକ ରଖି ପଚରାଉଚରା ଚଲାଇଛି ଆଦର୍ଶ ଥାନା ପୋଲିସ। ତଦନ୍ତ ସମୟରେ ପୋଲିସ ହାତରେ କିଛି ସୁରାକ ଲାଗିଥିବା ନେଇ କହିଛନ୍ତି ପାରାଦୀପ ଆଡିସନାଲ ଏସ୍ପି ସ୍ମୃତିରଞ୍ଜନ କର। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଘଟଣା ପାଇଁ ଆମେ ସକାଳୁ ଖବର ପାଇଲୁ, ତାରିଣୀଗଡ଼ାର ଶମ୍ଭୁ ଖୁଣ୍ଟିଆଙ୍କ ଛାତ ଉପରୁ ଗୋଟେ ଲେଡିଜଟି ତଳେ ପଡ଼ି ମରିଯାଇଛି। ଏ ଖବର ପାଇ ଆମେ ସ୍ପଟକୁ ଆସିଲୁ। ଦେଖିଲୁ ଯେ ଗୋଟେ ଲେଡିଜଟେ ପୁରା ବେୟାର ବଡିରେ ପଡ଼ିକିରି ରହିଛି ଆଉ ଘରେ କେହି ନାହାନ୍ତି। ଶମ୍ଭୁ ଖୁଣ୍ଟିଆ ପଚାରିବାରୁ ସେ ବି କହିଲେ, ମୋ ଘରେ ଭଡ଼ା ରୁହନ୍ତି ନାହିଁ। ତାଙ୍କର ଉପର ଘରେ କିନ୍ତୁ 6-7 ଜଣ ଲୋକ ଭଡ଼ା ରହୁଥିଲେ, ଯେଉଁମାନେ କି ପୋର୍ଟରେ କାମ କରୁଛନ୍ତି କୋଉ କମ୍ପାନୀ ଫମ୍ପାନୀ ଅଣ୍ଡରରେ। ତେଣୁ ତାଙ୍କ ଉପର କହିଲେ ମଝି ଘର କାମ ହେଉଛି, ତେଣୁ ଆଉ କିଏ ନାହାନ୍ତି। ତ ଲେଡିସ୍ ଆସିଲା କେମିତି, ଏଠିକି ପଡ଼ିଲା କେମିତି, ଏସବୁ ଜିନିଷ ଗୋଟେ ସନ୍ଦେହ ଘର ଭିତରେ ରହିଛି। ତାର ପରିଚୟ ମଧ୍ୟ ଲେଡିସ୍ର ମିଳିନି। ତେଣୁ ଆମେ ଚେଷ୍ଟା କରୁଛୁ ପ୍ରଥମେ ଲେଡିସ୍ର ପରିଚୟ। ତାର ମୁଣ୍ଡରୁ ତ ଏତେ ବ୍ଲିଡିଂ ହେଉଛି, ଏଜ୍ ତାକୁ ଲାଗୁଛି 30 ଟୁ 35 ଭିତରେ ହବ। ତେଣୁ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସେ ଉପରକୁ କାହିଁ ଗଲା, ତାକୁ ପଡ଼ିଲା କାହିଁକି କେମିତି, ସେଟା ବିଗ୍ କୋଶ୍ଚିନ୍। ତ ପିଏମ୍ ହବ, ଡକ୍ଟର ଓପିନିଅନ ଦେବେ। ପ୍ଲସ୍ ଆମେ ଆମର ସେମାନଙ୍କୁ ଯାଇ ଏଇଠି ତ ସ୍ପଟ ଯାଇପାରୁନୁ, ଗଲେ ସେଠୁ ପଚରା ଉଚରା କଲେ ଜିନିଷଟା ଜଣାପଡ଼ିବ।
ତଦନ୍ତ କେମିତି କରାଯାଉଛି?
ହୁଁ?
ତଦନ୍ତଟା ପୋଲିସ କେମିତି କରୁଛି?
ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଆପଣମାନେ ଦେଖିଲେ, ଏଇଠି ଅଛନ୍ତି, ସବୁ କରୁଛନ୍ତି। ବର୍ତ୍ତମାନ ଆଉ ଚାଲିବ ଘଣ୍ଟେ 2 ଘଣ୍ଟା।
କୋଉ କୋଉ ଦିଗକୁ? ହଁ ସାର୍, କୋଉ କୋଉ ଦିଗ ହାର୍ଡଡିସ୍କ ନେଇଛନ୍ତି କି ନାହିଁ?
ହାର୍ଡଡିସ୍କ ଆମେ ନେଇଯାଇଛୁ। ହାର୍ଡଡିସ୍କର ସେ ପାସୱାର୍ଡ କହିପାରୁନାହାନ୍ତି, ତେଣୁ ତାକୁ ଆଣିକିରି ଖୋଲିବାକୁ ପଡ଼ିବ। ସିସିଟିଭି ତ ଅଛି ନା, ସିସିଟିଭିରେ ଆସିଯିବ ସବୁ କ୍ଲିୟର ପିକ୍ଚର, କିନ୍ତୁ ସିସିଟିଭିଟା ଓପନ ହଉନି। ସେ ଶମ୍ଭୁ ଖୁଣ୍ଟିଆ ଯେ ଘର ଓନର, ସେ ହାର୍ଡଡିସ୍କ ପାସୱାର୍ଡ କହିପାରୁନାହାନ୍ତି।
ସାଇଣ୍ଟିଫିକ ଟିମ୍ ଯାହା
ଆମେ ଡକେଇଛୁ, ଯିଏ ହାର୍ଡଡିସ୍କ ଲଗେଇଥିଲା ତାକୁ ଡକେଇଛୁ।
ସାଇଣ୍ଟିଫିକ ଟିମ୍ ଯାହା ଯାହା ଜବତ କରିଛନ୍ତି, ସେଥିରେ ମହିଳାଙ୍କର କିଛି ଅନ୍ତର୍ବସ୍ତ୍ର କି?
ଅଛି କିଛିଟା। ସେଇଟା ସବୁ କହିହବନି, ଏଇଟା ସବୁ ପୋଲିସର ଇନଭେଷ୍ଟିଗେସନ ପାର୍ଟ, କିନ୍ତୁ ଭେରି ଭାଇଟାଲ ପାର୍ଟସ ଅଛି ଆମ ପାଖରେ।
ମହିଳା ଜଣକ ଓଡ଼ିଆ କି ଅଣ ଓଡ଼ିଆ?
ନା, ତାକୁ ଜାଣି ହଉନି। ମୋଷ୍ଟଲି ଲାଗୁଛି, ମାନେ ଆପିୟରାନ୍ସ ଦେଖିଲେ ଲାଗୁଛି, କିନ୍ତୁ କଣ ହେଇଥିବ ବାସ୍ତବିକ କଥା କହିହବନି, କିନ୍ତୁ ନନ୍ ଓଡ଼ିଆ ଭଳିଆ ଲାଗୁଛି ମତେ।
ସାର୍, ଏଇଟା ହତ୍ୟା ନା ଆତ୍ମହତ୍ୟା ନା ବଳାତ୍କାର ନା ଏମିତି କିଛି କଣ, କୋଉ ଦିଗକୁ
ତଦନ୍ତ କହିବୁ।
ପୋଲିସ କୋଉ ଦିଗକୁ ତଦନ୍ତ?
ଆମେ ତ ଡାଇରେକ୍ଟ ଯିବୁ ଆତ୍ମହତ୍ୟା ବୋଲି କେବେ କହିବୁ ନାହିଁ, କାରଣ ତ ସେଠି ରହୁନଥିଲା, ଏଠି କାହିଁ ଆତ୍ମହତ୍ୟା କରିବ? ଆତ୍ମହତ୍ୟା କଲେ ଘରେ କରିପାରିଥାନ୍ତା। ତେଣୁ ଆମେ ସବୁ ଆଙ୍ଗେଲ ଗୁଡାକୁ ଟଚ୍ କରିବୁ।
ସବୁ ଅର୍ଥାତ୍ କଣ କଣ?
ସବୁ କରିବୁ ମାନେ ଆତ୍ମହତ୍ୟା ବି ଦେଖିବୁ, ଏଠି କାହିଁକି ଆସିଲା, କଣ ପାଇଁ ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲା ପଛରେ କିଛି ରିଜନ୍ସ ଥିବ।
ଗଣଦୁଷ୍କର୍ମ ବେଳେ ହତ୍ୟା, ତାପରେ ଏମିତି କିଛି ସନ୍ଦେହ କରୁଛି ପୋଲିସ?
ଆସିନାହିଁ ଏପର୍ଯ୍ୟନ୍ତ ତ, ବିଗିନିଂ ପିଏମ୍ ତ ହେଇନି, ଆଉ ତ ଶୀଘ୍ର ଆସିବ କେମିତି?
ଛାତ ଉପରେ କିଛି ସନ୍ଦେହଜନକ ଜିନିଷ କିଛି
ସନ୍ଦେହଜନକ ଜିନିଷ ବି କହିହବ ନାହିଁ, କିନ୍ତୁ କିଛି ଜିନିଷ ଆମକୁ ମିଳିଛି।
କଣ କଣ?
ଏଇ ତାର ଅନ୍ତବସ୍ତ୍ର, ସେ ଗୋଟେ ପିଲାର ଅନ୍ତବସ୍ତ୍ର, ଏମିତି ସବୁ ମିଳିଛି।
ଛାତ ଉପରେ ନା କଣ ସବୁ ରୁମରେ?
ରୁମରୁ ମିଳିଛି। ଛାତ ଉପରେ ତ ବିଶେଷ କିଛି ନାହିଁ, ସିଗାରେଟ ଫିଗାରେଟ ଏମିତି କଣ ସବୁ ପଡିଥିଲା, ମିଳିଛି।